ଜୀବନରେ ଯଦି ସଫଳତା ପାଇବାର ଅଛି, ତମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ସଫଳତାର ମୂଲ୍ୟ କିଛି ନାହିଁ। ଏବେ ଦେଖ, ଯଦି ଆମକୁ ବଡି ବନେଇବାର ଅଛି, ତାହେଲେ ଆମ ପାଖରେ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ, ଜିମ୍ ଯାଇକି ପରିଶ୍ରମ କରି ବନେଇ ପାରିବା, ଆଉ ସେକେଣ୍ଡ, ମେଡ଼ିସିନ ଖାଇକି। ହେଲେ ଅସଲି ବଡି ଆମକୁ ପରିଶ୍ରମରୁ ମିଳିଥାଏ। ଠିକ୍ ଯଦି ଆମେ ସବୁ କ୍ଷେତ୍ରରେ ପରିଶ୍ରମ କରିବା, ତାହେଲେ ଆମ ପରିଶ୍ରମ ଦିନେ ନା ଦିନେ ରଙ୍ଗ ଆଣିବ। ମାନୁଛି, ତମ ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି, ପଢ଼ିବାରେ ଅସୁବିଧା ହେଉଛି, ମନି ପ୍ରୋବ୍ଲେମ୍, ଜବ୍ ଟେନସନ୍, ଘର ଲୋକଙ୍କ ଗାଳି, ବାହାର ଲୋକଙ୍କ କଥା, ଏସବୁ ତମକୁ ଅଧାରୁ ଭାଙ୍ଗି ଦେଉଛି। ହେଲେ ଆମେ ଭାଙ୍ଗି ପଡ଼ିଲେ ସବୁକିଛି ସଲ୍ଭ ହେଇଯିବନି, ଓଲଟା ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ, ଆମ ଲାଇଫ୍ ପୁରା ବର୍ବାଦ ହେଇଯିବ। ଶୁଣ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯଦି ଆମେ ପ୍ରୋବ୍ଲେମକୁ ବଡ଼ ଆକାରରେ ଦେଖିବା, ତାହେଲେ ତାର ସଲ୍ୟୁସନ୍ କେବେ ବି ମିଳିବନି, ଓଲଟା ଆମର ଟେନସନ୍ ଆଉ ଡିପ୍ରେସନ୍ ବଢ଼ିଯିବ। ହେଲେ ଯଦି ଆମେ ସେହି ପ୍ରୋବ୍ଲେମକୁ ଛୋଟ ଆକାରରେ ଦେଖିବା, ତାର ସଲ୍ୟୁସନ୍ ଆମକୁ ମିଳିଯିବ। ଆଉ ଗୋଟେ କଥା ତମେ ବି ଶୁଣିଥିବ, ଯିଏ ପ୍ରୋବ୍ଲେମକୁ ଡରେ ଅଟକି ଯାଏ, ସିଏ କେବେ ବି ଆଗକୁ ବଢ଼ିପାରେନି। ଆଉ ଯିଏ ପ୍ରୋବ୍ଲେମକୁ ନ ଡରି ତା ସାମ୍ନା କରି ଆଗକୁ ବଢ଼ିଥାଏ, ତାର ସବୁ ପ୍ରୋବ୍ଲେମ ଧୀରେ ଧୀରେ ସଲ୍ଭ ହେଇଯାଏ। ସେଥିପାଇଁ ପ୍ରୋବ୍ଲେମକୁ ନ ଡରି ତାର ସାମ୍ନା କରିବା ଶିଖ। ଏ ଦୁନିଆରେ ସମସ୍ତଙ୍କୁ ସକ୍ସେସ୍ ଦରକାର, ହେଲେ ପରିଶ୍ରମ କରିବାକୁ କେହି ରେଡି ନୁହନ୍ତି। ହେଲେ ଏହା ବି ସତ, ବିନା ପରିଶ୍ରମରେ କେବେ ବି ସକ୍ସେସ୍ ମିଳେନି, ସକ୍ସେସ୍ ମିଳିବା ଅସମ୍ଭବ। ଭଗବାନ ବି କହିଛନ୍ତି, "तू कर्म कर, फल की चिंता छोड़, तुझे तेरी कर्म का फल अवश्य मिलेगा।" ଶୁଣ, ପ୍ରଥମେ ନିଜ ମାଇଣ୍ଡ ସେଟ୍କୁ ଏମିତି ବନାଅ ଯେ କିଛି ବି ହେଇଯାଉ, ଯେତେ ପରିଶ୍ରମ କରିବାକୁ ପଡ଼ୁ, ଯେତେ ପ୍ରୋବ୍ଲେମ୍ ଆସୁ, ତାକୁ ସାମ୍ନା କରି ଆଗକୁ ବଢ଼ିବି। ହେଲେ ମୋ ଲକ୍ଷ୍ୟ ଆଉ ମୋ ଗୋଲ୍ ପାଖରେ ମୁଁ ଯେମିତି ହେଲେ ପହଞ୍ଚିବି। ଆଉ ତମ ଗୋଲ୍ ପାଖରେ ପହଞ୍ଚିବା ପାଇଁ ତମକୁ ଯେତିକି ପରିଶ୍ରମ କରିବାର ଅଛି, ତମେ କରିଚାଲ। ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କର ଆଉ ଏ ଫାଲତୁ ରିଲ୍ ଚକ୍କରରୁ ବାହାର। ଆଉ ଏଇଟା ମାନିନିଅ ଯେ ପରିଶ୍ରମ ଦ୍ୱାରା ହିଁ ତମେ ସକ୍ସେସ୍ ପାଇପାରିବ।